ଚିକେନ ନେକ୍ ବା ସିଲିଗୁଡ଼ି କରିଡର। ସିଲିଗୁଡ଼ି କରିଡରକୁ ନେଇ ବର୍ତ୍ତମାନ ସାମରିକ, ରାଜନୈତିକ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏହି ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ପ୍ରଥମେ ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ଅଧୀନକୁ ଗଲା ଚିକେନ ନେକ୍ ଜମି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ସିଲିଗୁଡ଼ି କରିଡର ପ୍ରାୟ 120 ଏକର ରଣନୀତି ଜମି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳର ସାତଟି ମୁଖ୍ୟ ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ ମଧ୍ୟ କେନ୍ଦ୍ରୀୟ ପ୍ରାଧିକରଣକୁ ଦିଆଯାଇଛି, ଯାହାଦ୍ୱାରା ସେନା ଏବଂ ସାମରିକ ସାମଗ୍ରୀର ଦ୍ରୁତ ଚଳାଚଳ ପାଇଁ ଏଠାରେ ବଡ଼ ରାସ୍ତା ନିର୍ମାଣ କରାଯାଉଛି। ଭୂତଳ ରେଳ networking, underground railway network। Chicken Neck ସୁରକ୍ଷା ବଢ଼ାଇବା ପାଇଁ ଭାରତ ସରକାର ଏକ ବଡ଼ ଗୁପ୍ତ ଯୋଜନା ଉପରେ କାମ କରୁଛନ୍ତି। ରଙ୍ଗାପାନିରୁ 3 ମାଇଲ ହାଟ ପର୍ଯ୍ୟନ୍ତ ପ୍ରାୟ 40 କିଲୋମିଟର ଲମ୍ବର ଏକ ଭୂତଳ ରେଳ ଲାଇନ ନିର୍ମାଣ କରାଯାଉଛି। ଏହା ମାଟିଠାରୁ 20ରୁ 24 ମିଟର ଗଭୀରରେ ରହିବ, ଯାହାଫଳରେ କି ଯୁଦ୍ଧ ସମୟରେ ଚୀନର ବୋମା ବିସ୍ଫୋରଣରୁ ସେନା ସୁରକ୍ଷିତ ରହିପାରିବେ ଏବଂ ଉତ୍ତର ପୂର୍ବ ରାଜ୍ୟକୁ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ। ଏହି ରେଳ ଲାଇନକୁ ବାଗଡୋଗ୍ରା ବିମାନ ବନ୍ଦର ସହ ମଧ୍ୟ ଯୋଡ଼ାଯାଉଛି। ବାଂଲାଦେଶ ଚୀନ ତିସ୍ତା ପ୍ରକଳ୍ପ ଡିଲ୍ ଓ ଭାରତର ଚିନ୍ତା। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ନୂଆ ସରକାର ତିସ୍ତା ନଦୀ ପ୍ରକଳ୍ପ ପାଇଁ ଚୀନ ସହିତ ବଡ଼ ଚୁକ୍ତି କରିବାକୁ ଯାଉଛନ୍ତି। ଚୀନ ଏହି ପ୍ରକଳ୍ପ ମଧ୍ୟରେ ଭାରତୀୟ ସୀମା ଏବଂ ଚିକେନ ନେକ୍ର ଅତି ନିକଟତର ହେବାକୁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ, ଯାହା ଭାରତୀୟ ସେନା ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ସୀମା ସିଲ୍ ଓ ନୂଆ ଲ୍ୟାଣ୍ଡ ପୋର୍ଟ ବା ଇଣ୍ଟିଗ୍ରେଟେଡ ଲ୍ୟାଣ୍ଡ ପୋର୍ଟସ। ଭାରତ ବାଂଲାଦେଶ ସୀମାରେ ଚାଲିଥିବା ଅନୁପ୍ରବେଶ ବିବାଦକୁ ରୋକିବା ପାଇଁ ଚିକେନ ନେକ୍ ଆଖପାଖ ଅଞ୍ଚଳରେ ପ୍ରାୟ 500ରୁ 600 କିଲୋମିଟର ସୀମାରେ କଣ୍ଟା ତାରବାଡ଼ ଏବଂ ଏହି ତାରବାଡ଼ କାମକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ଏହା ସହିତ ବାଣିଜ୍ୟ ବୃଦ୍ଧି ପାଇଁ ସିଲିଗୁଡ଼ି କରିଡର ଅଞ୍ଚଳରେ ପାଞ୍ଚଟି ନୂଆ integrated land port, customs and immigration facilities ନିର୍ମାଣ କରିବାକୁ Land Port Authority of India ଯୋଜନା କରିଛି। ବାରାଣସୀ ସିଲିଗୁଡ଼ି ବୁଲେଟ ଟ୍ରେନ୍ କରିଡର ସମ୍ପର୍କ ଓ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ଭାରତ ସରକାର ଯେଉଁ ନୂଆ ବୁଲେଟ ଟ୍ରେନ୍ କରିଡର ଯୋଜନା କରିଛନ୍ତି, ସେଥିମଧ୍ୟରେ ବାରାଣସୀ ସିଲିଗୁଡ଼ି କରିଡର ଅନ୍ତର୍ଭୁକ୍ତ। ଏହା ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗକୁ ଯୋଡ଼ିବା ସହ ଉତ୍ତର ପୂର୍ବ ଭାରତକୁ ଯିବା ପାଇଁ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ତେବେ ଏହି ଚିକେନ ନେକ୍ କ'ଣ, ଏହା କାହିଁକି ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ପ୍ରଥମେ ସେ ବିଷୟରେ ଜାଣିବା ଆବଶ୍ୟକ ଦର୍ଶକ ବନ୍ଧୁ। ଚିକେନ ନେକ୍, ଯାହାକୁ ଆମେ ସିଲିଗୁଡ଼ି କରିଡର ବୋଲି କହିଥାଉ, ଭାରତର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପଶ୍ଚିମବଙ୍ଗର ସିଲିଗୁଡ଼ି ସହର ପାଖରେ ଥିବା ଏକ ସଂକୀର୍ଣ୍ଣ ଭୂଖଣ୍ଡ, ଯାହାର ଚଉଡ଼ା ମାତ୍ର 20ରୁ 22 କିଲୋମିଟର ରହିଛି। ମାନଚିତ୍ରରେ ଏହା କୁକୁଡ଼ାର ବେକ ପରି ଦେଖାଯାଉଥିବାରୁ ଏହାକୁ ଚିକେନ ନେକ୍ ବୋଲି କୁହାଯାଏ। ଉତ୍ତର ପୂର୍ବ ଭାରତର ଏକମାତ୍ର ସଂଯୋଗ ସେତୁ ଏହି କରିଡର ଭାରତର ମୁଖ୍ୟ ଭୂଭାଗକୁ ଆମର ଉତ୍ତର ପୂର୍ବ, ନର୍ଥ ଇଷ୍ଟ ଆଠଟି ରାଜ୍ୟକୁ ଯଥା ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକିମ ସହିତ ଯୋଡ଼ିଥାଏ। ଯଦି ଏହି ରାସ୍ତା ବନ୍ଦ ହୋଇଯାଏ, ତେବେ ଉତ୍ତର ପୂର୍ବ ଭାରତ ଦେଶର ଅନ୍ୟ ଭାଗରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯିବ। ସାମରିକ ଓ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଚିକେନ ନେକ୍। ଏହି ଚିକେନ ନେକ୍ର ଠିକ୍ ଉପରକୁ ଚୀନ ସୀମା ରହିଛି, ବିଶେଷ କରି ଚୁମ୍ବି ଉପତ୍ୟକା, ଚୁମ୍ବି ଭ୍ୟାଲି। ଯଦି କେବେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଚୀନ ସବୁବେଳେ ଏହି ଅଞ୍ଚଳକୁ କବ୍ଜା କରିବାକୁ ଚେଷ୍ଟା କରିବ। ଯଦି ଚୀନ ଏଥିରେ ସଫଳ ହୁଏ, ତେବେ ଭାରତୀୟ ସେନା ପାଇଁ ଉତ୍ତର ପୂର୍ବ ସୀମାକୁ ସୈନ୍ୟ ପଠାଇବା ଅସମ୍ଭବ ହୋଇପଡ଼ିବ। ଏବଂ ଭୌଗୋଳିକ ସମ୍ବେଦନଶୀଳତା ମଧ୍ୟ ରହିଛି, ଜିଓ ପଲିଟିକାଲ ପୋଜିସନ ମଧ୍ୟ ରହିଛି ଏଇ ଚିକେନ ନେକ୍ରେ। ଏହି ସଂକୀର୍ଣ୍ଣ କରିଡର ଚାରିପାଖରେ ଅନ୍ୟ ଦେଶଗୁଡ଼ିକର ସୀମା ରହିଛି। ଉତ୍ତରରେ ରହିଛି ନେପାଳ ଓ ଭୁଟାନ, ଦକ୍ଷିଣରେ ରହିଛି ବାଂଲାଦେଶ ଏବଂ ଉତ୍ତର ପୂର୍ବରେ ରହିଛି ଚୀନ। ଏତେ ଗୁଡ଼ିଏ ବିଦେଶୀ ସୀମା ମଧ୍ୟରେ ଘେରି ହୋଇ ରହୁଥିବାରୁ ଏଠାରେ ସାମାନ୍ୟ ଅଶାନ୍ତି ମଧ୍ୟ ଭାରତର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ବ୍ୟବସାୟ, ଅର୍ଥନୀତି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ, ଗ୍ୟାସ୍, ପେଟ୍ରୋଲ ଏବଂ ବାଣିଜ୍ୟିକ ପରିବହନ ଏହି ସିଲିଗୁଡ଼ି କରିଡର ଦେଇ ହିଁ ଯାଇଥାଏ। ଏହା ସହିତ ଭାରତର ଆକ୍ଟ ଇଷ୍ଟ ପଲିସି, ଯାହା ଦକ୍ଷିଣ ପୂର୍ବ ଏସିଆ ସହ ବ୍ୟବସାୟ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି, ତାହା ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରେ। ଏହି ସ୍ଥାନର ଗୁରୁତ୍ୱକୁ ଦେଖି ଭାରତ ସରକାର ଏଠାରେ ସେନାର ସ୍ପେଶାଲ ଫୋର୍ସ, ଆଇଟିବିପି ଏବଂ ବିଏସ୍ଏଫ୍କୁ ସବୁବେଳେ ଆଲର୍ଟ ରଖିଥାନ୍ତି। ଏହା ସହିତ ବାଂଲାଦେଶ ଦେଇ ବିକଳ୍ପ ସେତୁ ଓ ରାସ୍ତା ନିର୍ମାଣ କରିବାକୁ ମଧ୍ୟ ଭାରତ ଚେଷ୍ଟା କରୁଛି, ଯେପରି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଉତ୍ତର ପୂର୍ବ ଭାରତ ସହ ଯୋଗାଯୋଗ ବିଚ୍ଛିନ୍ନ ନ ହେବ, ସେ ନେଇ ଭାରତ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଚିକେନ ନେକ୍କୁ ନେଇ ଅନେକ ଗୁଡ଼ିଏ ବିବାଦ ମଧ୍ୟ ରହିଛି ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଐତିହାସିକ ବିବାଦ। ଚିକେନ ନେକ୍ ବା ସିଲିଗୁଡ଼ି କରିଡର କେବଳ ଏକ ସାମରିକ ଚୋକ୍ ପଏଣ୍ଟ ନୁହେଁ, ବରଂ ଏହାକୁ ନେଇ ଅନେକ ଆନ୍ତର୍ଜାତୀୟ ଏବଂ ଆଭ୍ୟନ୍ତରୀଣ ରାଜନୈତିକ ବା ରାଜନୀତି ଜଡ଼ିତ ବିବାଦ, କଣ୍ଟ୍ରୋଭର୍ସି ମଧ୍ୟ ଲାଗି ରହିଛି। ଏହି ଅଞ୍ଚଳ ସହିତ ଜଡ଼ିତ ମୁଖ୍ୟ ବିବାଦୀୟ ଦିଗଗୁଡ଼ିକ ରହିଛି, ଯାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କହି ରଖିବାକୁ ଚାହୁଁଛି। ଚୀନର ଡୋକଲାମ ଏବଂ ଚୁମ୍ବି ଭ୍ୟାଲି ରଣନୀତି। ସବୁଠାରୁ ବଡ଼ ଆନ୍ତର୍ଜାତୀୟ ବିବାଦ ହେଉଛି ଚୀନର ଭୂଭାଗଗତ ଲୋଭ। ଚୀନ ଚିକେନ ନେକ୍ର ଠିକ୍ ଉପରେ ଚୀନର ଚୁମ୍ବି ଉପତ୍ୟକା ରହିଛି, ଯାହା ଏକ ଛୁରୀ ଭଳି ଭାରତ ଆଡ଼କୁ ମୁହାଁଇଛି। 2017 ମସିହାରେ ହୋଇଥିବା ଡୋକଲାମ ବିବାଦ ଏହାର ଏକ ପ୍ରମୁଖ ଉଦାହରଣ। ଚୀନ ଭୁଟାନ ସୀମା ଭିତରକୁ ପଶି ଡୋକଲାମ ମାଳଭୂମିରେ ରାସ୍ତା ତିଆରି କରୁଥିଲା, ଯାହା ଚିକେନ ନେକ୍ର ଅତି ନିକଟତର। ଯଦି ଚୀନ ସେଠାରେ ବସିଯାଏ, ତେବେ ସେ ସହଜରେ ଭାରତର ଚିକେନ ନେକ୍କୁ କାଟି ପାରିବ। ଚୀନ ସବୁବେଳେ ଏହି ଅଞ୍ଚଳରେ ନିଜର ସାମରିକ ଶକ୍ତି ବଢ଼ାଇ ବିବାଦ ସୃଷ୍ଟି କରୁଛି। ବାଂଲାଦେଶ ଓ ଚୀନର ରାସ୍ତା ପ୍ରକଳ୍ପ ଡିଲ୍ ବିବାଦ। ବାଂଲାଦେଶରେ ଚାଲିଥିବା ରାଜନୈତିକ ପରିବର୍ତ୍ତନ ମଧ୍ୟରେ ବାଂଲାଦେଶ ସରକାର ତିସ୍ତା ନଦୀ ପ୍ରକଳ୍ପ ପାଇଁ ଚୀନ ସହିତ ହାତ ମିଳାଉଛନ୍ତି। ଏହି ପ୍ରକଳ୍ପ ଚିକେନ ନେକ୍ ସୀମାରେ ଅତି ପାଖରେ। ଚୀନ ଏହି ବାହାନାରେ ଭାରତୀୟ ସୀମା ନିକଟରେ ନିଜର ଇଞ୍ଜିନିୟର ଏବଂ ସାମରିକ ଉପସ୍ଥିତି ବଢ଼ାଉଛି, ଯାହାକୁ ନେଇ ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ ବଡ଼ ଆପତ୍ତି ଉଠାଇଛନ୍ତି। ଅନୁପ୍ରବେଶ ଏବଂ ଜନସଂଖ୍ୟା ପରିବର୍ତ୍ତନ, ଡେମୋଗ୍ରାଫିକ ଥ୍ରେଟ୍। ସିଲିଗୁଡ଼ି କରିଡରର ଆଖପାଖ ଅଞ୍ଚଳରେ ବେଆଇନ ବାଂଲାଦେଶ ଅନୁପ୍ରବେଶ ଏକ ବଡ଼ ରାଜନୈତିକ ବିବାଦ କାରଣ ପାଲଟିଛି। ଅଭିଯୋଗ ହେଉଛି ଯେ ବେଆଇନ ଅନୁପ୍ରବେଶ ଯୋଗୁଁ ଏହି ସମ୍ବେଦନଶୀଳ ସୀମାବର୍ତ୍ତୀ ଅଞ୍ଚଳର ଜନସଂଖ୍ୟା ସନ୍ତୁଳନ ବଦଳିବାରେ ଲାଗିଛି। ଏହା ଦେଶର ଭିତରୁ ହିଁ ଚିକେନ ନେକ୍ର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି। ଦେଶୀୟ ରାଜନୀତି ଏବଂ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ବିବାଦ ମଧ୍ୟ ରହିଛି। ଆପଣମାନେ ଶୁଣିଥିବେ, ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ଚିକେନ ନେକ୍କୁ ନେଇ ପ୍ରବଳ ବିବାଦ ଚାଲିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସଭାରେ ଶାସକ ତୃଣମୂଳ କଂଗ୍ରେସ, ଟିଏମସି ଉପରେ ଅଭିଯୋଗ ଆଣିଥିଲେ। ଟିଏମସି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେହି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବା ଦେଶ ବିରୋଧୀ ଉପାଦାନ ଗୁଡ଼ିକୁ ପ୍ରଶ୍ରୟ ଦେଉଛି, ଯେଉଁମାନେ ଦିନେ ଭାରତରୁ ଉତ୍ତର ପୂର୍ବକୁ ଅଲଗା କରିବା ପାଇଁ ଚିକେନ ନେକ୍ ବନ୍ଦ କରିଦେବା ଭଳି ଧମକ ଦେଉଥିଲେ। ବିଜେପି ଏହାକୁ ଭାରତୀୟ ସୁରକ୍ଷା ସହ ଯୋଡୁଥିବା ବେଳେ ଟିଏମସି ଏହାକୁ କେବଳ ରାଜନୈତିକ ପ୍ରୋପାଗାଣ୍ଡା ବୋଲି କହୁଛି। ବାଂଲାଦେଶୀ କଠୋରପନ୍ଥୀ ମାନଙ୍କର ଧମକ, ଏ ବିବାଦ ମଧ୍ୟ ରହିଛି। ବାଂଲାଦେଶର କିଛି କଠୋରପନ୍ଥୀ ଏବଂ ବିଦ୍ରୋହୀ ନେତା, ଯେପରିକି ନିକଟରେ ନ୍ୟାସନାଲ ସିଟିଜେନ୍ସ ପାର୍ଟିର ହସନତ ଅବଦୁଲ୍ଲା ଭାରତ ବିରୋଧୀ ବୟାନ ଦେଇ କହିଛନ୍ତି ଯେ ସେମାନେ ଚାହିଁଲେ ଭାରତର ଚିକେନ ନେକ୍ ବନ୍ଦ କରି ଉତ୍ତର ପୂର୍ବ ଭାରତକୁ ବିଚ୍ଛିନ୍ନ କରିପାରିବେ। ଏହିପରି ବିବାଦୀୟ ବୟାନ ଦୁଇ ଦେଶର ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି କରୁଛି। ତେବେ ଚିକେନ ନେକ୍ ବର୍ତ୍ତମାନ ସମୟରେ ତାର ଚିକେନ ନେକ୍ରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି ଏବଂ ପଶ୍ଚିମବଙ୍ଗ ସରକାର ଭାରତ ସରକାରଙ୍କୁ ଜମି ହସ୍ତାନ୍ତର କରିଛନ୍ତି। ସେଠି ଭୂତଳ ରେଳ ଯୋଗାଯୋଗ ଚଳାଚଳ ହେବ, ରେଳ ଚଳାଚଳ ହେବ, ଯାହାଦ୍ୱାରା ଭାରତୀୟ ସେନା ପାଇଁ ଏହା ଗୋଟେ ବହୁତ ବଡ଼ ଖୁସିର ଖବର। ଏବଂ ବ୍ରିଜ ମଧ୍ୟ ତିଆରି ହେବ, ଯାହାଦ୍ୱାରା କି ଅର୍ଥନୈତିକ କ୍ଷେତ୍ରରେ ଗୋଟେ ବଡ଼ କନେକ୍ଟିଭିଟି ତିଆରି ହେବ ଚିକେନ ନେକ୍କୁ ନେଇ। ତେବେ ମୁଁ ଭାବୁଛି, ଆଶା କରୁଛି, ଚିକେନ ନେକ୍ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଚିକେନ ନେକ୍ ଭାରତର ଆଠଟି ରାଜ୍ୟକୁ ଯୋଡ଼ି ରଖିବା ପାଇଁ ଚିକେନ ନେକ୍ ଭାରତ ମାନଚିତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ ବର୍ଡର ସାଇଟ୍, ଆପଣ ନିହାତି ଭାବରେ ଏହି ତମାମ ସୂଚନାରୁ ଆପଣ ବୁଝିପାରିଥିବେ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଚିକେନ ନେକ୍ ବା ସିଲିଗୁଡ଼ି କରିଡର। ସିଲିଗୁଡ଼ି କରିଡରକୁ ନେଇ ବର୍ତ୍ତମାନ ସାମରିକ, ରାଜନୈତିକ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଏହି ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ପ୍ରଥମେ ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ଅଧୀନକୁ ଗଲା ଚିକେନ ନେକ୍ ଜମି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ସିଲିଗୁଡ଼ି କରିଡର ପ୍ରାୟ 120 ଏକର ରଣନୀତି ଜମି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳର ସାତଟି ମୁଖ୍ୟ ଜାତୀୟ ରାଜପଥ, ନ୍ୟାସନାଲ ହାଇୱେ ମଧ୍ୟ କେନ୍ଦ୍ରୀୟ ପ୍ରାଧିକରଣକୁ ଦିଆଯାଇଛି, ଯାହାଦ୍ୱାରା ସେନା ଏବଂ ସାମରିକ ସାମଗ୍ରୀର ଦ୍ରୁତ ଚଳାଚଳ ପାଇଁ ଏଠାରେ ବଡ଼ ରାସ୍ତା ନିର୍ମାଣ କରାଯାଉଛି। ଭୂତଳ ରେଳ networking, underground railway network। Chicken Neck ସୁରକ୍ଷା ବଢ଼ାଇବା ପାଇଁ ଭାରତ ସରକାର ଏକ ବଡ଼ ଗୁପ୍ତ ଯୋଜନା ଉପରେ କାମ କରୁଛନ୍ତି। ରଙ୍ଗାପାନିରୁ 3 ମାଇଲ ହାଟ ପର୍ଯ୍ୟନ୍ତ ପ୍ରାୟ 40 କିଲୋମିଟର ଲମ୍ବର ଏକ ଭୂତଳ ରେଳ ଲାଇନ ନିର୍ମାଣ କରାଯାଉଛି। ଏହା ମାଟିଠାରୁ 20ରୁ 24 ମିଟର ଗଭୀରରେ ରହିବ, ଯାହାଫଳରେ କି ଯୁଦ୍ଧ ସମୟରେ ଚୀନର ବୋମା ବିସ୍ଫୋରଣରୁ ସେନା ସୁରକ୍ଷିତ ରହିପାରିବେ ଏବଂ ଉତ୍ତର ପୂର୍ବ ରାଜ୍ୟକୁ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ। ଏହି ରେଳ ଲାଇନକୁ ବାଗଡୋଗ୍ରା ବିମାନ ବନ୍ଦର ସହ ମଧ୍ୟ ଯୋଡ଼ାଯାଉଛି। ବାଂଲାଦେଶ ଚୀନ ତିସ୍ତା ପ୍ରକଳ୍ପ ଡିଲ୍ ଓ ଭାରତର ଚିନ୍ତା। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ନୂଆ ସରକାର ତିସ୍ତା ନଦୀ ପ୍ରକଳ୍ପ ପାଇଁ ଚୀନ ସହିତ ବଡ଼ ଚୁକ୍ତି କରିବାକୁ ଯାଉଛନ୍ତି। ଚୀନ ଏହି ପ୍ରକଳ୍ପ ମଧ୍ୟରେ ଭାରତୀୟ ସୀମା ଏବଂ ଚିକେନ ନେକ୍ର ଅତି ନିକଟତର ହେବାକୁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ, ଯାହା ଭାରତୀୟ ସେନା ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ସୀମା ସିଲ୍ ଓ ନୂଆ ଲ୍ୟାଣ୍ଡ ପୋର୍ଟ ବା ଇଣ୍ଟିଗ୍ରେଟେଡ ଲ୍ୟାଣ୍ଡ ପୋର୍ଟସ। ଭାରତ ବାଂଲାଦେଶ ସୀମାରେ ଚାଲିଥିବା ଅନୁପ୍ରବେଶ ବିବାଦକୁ ରୋକିବା ପାଇଁ ଚିକେନ ନେକ୍ ଆଖପାଖ ଅଞ୍ଚଳରେ ପ୍ରାୟ 500ରୁ 600 କିଲୋମିଟର ସୀମାରେ କଣ୍ଟା ତାରବାଡ଼ ଏବଂ ଏହି ତାରବାଡ଼ କାମକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ଏହା ସହିତ ବାଣିଜ୍ୟ ବୃଦ୍ଧି ପାଇଁ ସିଲିଗୁଡ଼ି କରିଡର ଅଞ୍ଚଳରେ ପାଞ୍ଚଟି ନୂଆ integrated land port, customs and immigration facilities ନିର୍ମାଣ କରିବାକୁ land port authority of India ଯୋଜନା କରିଛି। ବାରାଣସୀ ସିଲିଗୁଡ଼ି ବୁଲେଟ ଟ୍ରେନ୍ କରିଡର ସମ୍ପର୍କ ଓ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ଭାରତ ସରକାର ଯେଉଁ ନୂଆ ବୁଲେଟ ଟ୍ରେନ୍ କରିଡର ଯୋଜନା କରିଛନ୍ତି, ସେଥିମଧ୍ୟରେ ବାରାଣସୀ ସିଲିଗୁଡ଼ି କରିଡର ଅନ୍ତର୍ଭୁକ୍ତ। ଏହା ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗକୁ ଯୋଡ଼ିବା ସହ ଉତ୍ତର ପୂର୍ବ ଭାରତକୁ ଯିବା ପାଇଁ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ତେବେ ଏହି ଚିକେନ ନେକ୍ କ'ଣ, ଏହା କାହିଁକି ଭାରତ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ, ପ୍ରଥମେ ସେ ବିଷୟରେ ଜାଣିବା ଆବଶ୍ୟକ ଦର୍ଶକ ବନ୍ଧୁ। ଚିକେନ ନେକ୍, ଯାହାକୁ ଆମେ ସିଲିଗୁଡ଼ି କରିଡର ବୋଲି କହିଥାଉ, ଭାରତର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପଶ୍ଚିମବଙ୍ଗର ସିଲିଗୁଡ଼ି ସହର ପାଖରେ ଥିବା ଏକ ସଂକୀର୍ଣ୍ଣ ଭୂଖଣ୍ଡ, ଯାହାର ଚଉଡ଼ା ମାତ୍ର 20ରୁ 22 କିଲୋମିଟର ରହିଛି। ମାନଚିତ୍ରରେ ଏହା କୁକୁଡ଼ାର ବେକ ପରି ଦେଖାଯାଉଥିବାରୁ ଏହାକୁ ଚିକେନ ନେକ୍ ବୋଲି କୁହାଯାଏ। ଉତ୍ତର ପୂର୍ବ ଭାରତର ଏକମାତ୍ର ସଂଯୋଗ ସେତୁ ଏହି କରିଡର ଭାରତର ମୁଖ୍ୟ ଭୂଭାଗକୁ ଆମର ଉତ୍ତର ପୂର୍ବ, ନର୍ଥ ଇଷ୍ଟ ଆଠଟି ରାଜ୍ୟକୁ ଯଥା ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକିମ ସହିତ ଯୋଡ଼ିଥାଏ। ଯଦି ଏହି ରାସ୍ତା ବନ୍ଦ ହୋଇଯାଏ, ତେବେ ଉତ୍ତର ପୂର୍ବ ଭାରତ ଦେଶର ଅନ୍ୟ ଭାଗରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯିବ। ସାମରିକ ଓ ସୁରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଚିକେନ ନେକ୍। ଏହି ଚିକେନ ନେକ୍ର ଠିକ୍ ଉପରକୁ ଚୀନ ସୀମା ରହିଛି, ବିଶେଷ କରି ଚୁମ୍ବି ଉପତ୍ୟକା, ଚୁମ୍ବି ଭ୍ୟାଲି। ଯଦି କେବେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଚୀନ ସବୁବେଳେ ଏହି ଅଞ୍ଚଳକୁ କବ୍ଜା କରିବାକୁ ଚେଷ୍ଟା କରିବ। ଯଦି ଚୀନ ଏଥିରେ ସଫଳ ହୁଏ, ତେବେ ଭାରତୀୟ ସେନା ପାଇଁ ଉତ୍ତର ପୂର୍ବ ସୀମାକୁ ସୈନ୍ୟ ପଠାଇବା ଅସମ୍ଭବ ହୋଇପଡ଼ିବ। ଏବଂ ଭୌଗୋଳିକ ସମ୍ବେଦନଶୀଳତା ମଧ୍ୟ ରହିଛି, ଜିଓ ପଲିଟିକାଲ ପୋଜିସନ ମଧ୍ୟ ରହିଛି ଏଇ ଚିକେନ ନେକ୍। ଏହି ସଂକୀର୍ଣ୍ଣ କରିଡର ଚାରି ପାଖରେ ଅନ୍ୟ ଦେଶଗୁଡ଼ିକର ସୀମା ରହିଛି। ଉତ୍ତରରେ ରହିଛି ନେପାଳ ଓ ଭୁଟାନ, ଦକ୍ଷିଣରେ ରହିଛି ବାଂଲାଦେଶ ଏବଂ ଉତ୍ତର ପୂର୍ବରେ ରହିଛି ଚୀନ। ଏତେ ଗୁଡ଼ିଏ ବିଦେଶୀ ସୀମା ମଧ୍ୟରେ ଘେରି ହୋଇ ରହୁଥିବାରୁ ଏଠାରେ ସାମାନ୍ୟ ଅଶାନ୍ତି ମଧ୍ୟ ଭାରତର ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ବ୍ୟବସାୟ, ଅର୍ଥନୀତି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ, ଗ୍ୟାସ୍, ପେଟ୍ରୋଲ ଏବଂ ବାଣିଜ୍ୟିକ ପରିବହନ ଏହି ସିଲିଗୁଡ଼ି କରିଡର ଦେଇ ହିଁ ଯାଇଥାଏ। ଏହା ସହିତ ଭାରତର ଆକ୍ଟ ଇଷ୍ଟ ପଲିସି, ଯାହା ଦକ୍ଷିଣ ପୂର୍ବ ଏସିଆ ସହ ବ୍ୟବସାୟ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି, ତାହା ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରେ।
ଏହି ସ୍ଥାନର ଗୁରୁତ୍ୱକୁ ଦେଖି ଭାରତ ସରକାର ଏଠାରେ ସେନାର ସ୍ପେଶାଲ ଫୋର୍ସ, ଆଇଟିବିପି ଏବଂ ବିଏସ୍ଏଫ୍କୁ ସବୁବେଳେ ଆଲର୍ଟ ରଖିଥାନ୍ତି। ଏହା ସହିତ ବାଂଲାଦେଶ ଦେଇ ବିକଳ୍ପ ସେତୁ ଓ ରାସ୍ତା ନିର୍ମାଣ କରିବାକୁ ମଧ୍ୟ ଭାରତ ଚେଷ୍ଟା କରୁଛି, ଯେପରି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଉତ୍ତର ପୂର୍ବ ଭାରତ ସହ ଯୋଗାଯୋଗ ବିଚ୍ଛିନ୍ନ ନ ହେବ, ସେ ନେଇ ଭାରତ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଚିକେନ ନେକ୍କୁ ନେଇ ଅନେକ ଗୁଡ଼ିଏ ବିବାଦ ମଧ୍ୟ ରହିଛି ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଐତିହାସିକ ବିବାଦ। ଚିକେନ ନେକ୍ ବା ସିଲିଗୁଡ଼ି କରିଡର କେବଳ ଏକ ସାମରିକ ଚୋକ୍ ପଏଣ୍ଟ ନୁହେଁ, ବରଂ ଏହାକୁ ନେଇ ଅନେକ ଆନ୍ତର୍ଜାତୀୟ ଏବଂ ଆଭ୍ୟନ୍ତରୀଣ ରାଜନୈତିକ ବା ରାଜନୀତି ଜଡ଼ିତ ବିବାଦ, କଣ୍ଟ୍ରୋଭର୍ସି ମଧ୍ୟ ଲାଗି ରହିଛି। ଏହି ଅଞ୍ଚଳ ସହିତ ଜଡ଼ିତ ମୁଖ୍ୟ ବିବାଦୀୟ ଦିଗଗୁଡ଼ିକ ରହିଛି, ଯାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କହି ରଖିବାକୁ ଚାହୁଁଛି। ଚୀନର ଡୋକଲାମ ଏବଂ ଚୁମ୍ବି ଭ୍ୟାଲି ରଣନୀତି। ସବୁଠାରୁ ବଡ଼ ଆନ୍ତର୍ଜାତୀୟ ବିବାଦ ହେଉଛି ଚୀନର ଭୂଭାଗଗତ ଲୋଭ। ଚୀନ ଚିକେନ ନେକ୍ର ଠିକ୍ ଉପରେ ଚୀନର ଚୁମ୍ବି ଉପତ୍ୟକା ରହିଛି, ଯାହା ଏକ ଛୁରୀ ଭଳି ଭାରତ ଆଡ଼କୁ ମୁହାଁଇଛି। 2017 ମସିହାରେ ହୋଇଥିବା ଡୋକଲାମ ବିବାଦ ଏହାର ଏକ ପ୍ରମୁଖ ଉଦାହରଣ। ଚୀନ ଭୁଟାନ ସୀମା ଭିତରକୁ ପଶି ଡୋକଲାମ ମାଳଭୂମିରେ ରାସ୍ତା ତିଆରି କରୁଥିଲା, ଯାହା ଚିକେନ ନେକ୍ର ଅତି ନିକଟତର। ଯଦି ଚୀନ ସେଠାରେ ବସିଯାଏ, ତେବେ ସେ ସହଜରେ ଭାରତର ଚିକେନ ନେକ୍କୁ କାଟି ପାରିବ। ଚୀନ ସବୁବେଳେ ଏହି ଅଞ୍ଚଳରେ ନିଜର ସାମରିକ ଶକ୍ତି ବଢ଼ାଇ ବିବାଦ ସୃଷ୍ଟି କରୁଛି। ବାଂଲାଦେଶ ଓ ଚୀନର ରାସ୍ତା ପ୍ରକଳ୍ପ ଡିଲ୍ ବିବାଦ। ବାଂଲାଦେଶରେ ଚାଲିଥିବା ରାଜନୈତିକ ପରିବର୍ତ୍ତନ ମଧ୍ୟରେ ବାଂଲାଦେଶ ସରକାର ତିସ୍ତା ନଦୀ ପ୍ରକଳ୍ପ ପାଇଁ ଚୀନ ସହିତ ହାତ ମିଳାଉଛନ୍ତି। ଏହି ପ୍ରକଳ୍ପ ଚିକେନ ନେକ୍ ସୀମାରେ ଅତି ପାଖରେ। ଚୀନ ଏହି ବାହାନାରେ ଭାରତୀୟ ସୀମା ନିକଟରେ ନିଜର ଇଞ୍ଜିନିୟର ଏବଂ ସାମରିକ ଉପସ୍ଥିତି ବଢ଼ାଉଛି, ଯାହାକୁ ନେଇ ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞମାନେ ବଡ଼ ଆପତ୍ତି ଉଠାଇଛନ୍ତି। ଅନୁପ୍ରବେଶ ଏବଂ ଜନସଂଖ୍ୟା ପରିବର୍ତ୍ତନ, ଡେମୋଗ୍ରାଫିକ ଥ୍ରେଟ୍। ସିଲିଗୁଡ଼ି କରିଡରର ଆଖପାଖ ଅଞ୍ଚଳରେ ବେଆଇନ ବାଂଲାଦେଶ ଅନୁପ୍ରବେଶ ଏକ ବଡ଼ ରାଜନୈତିକ ବିବାଦ କାରଣ ପାଲଟିଛି। ଅଭିଯୋଗ ହେଉଛି ଯେ ବେଆଇନ ଅନୁପ୍ରବେଶ ଯୋଗୁଁ ଏହି ସମ୍ବେଦନଶୀଳ ସୀମାବର୍ତ୍ତୀ ଅଞ୍ଚଳର ଜନସଂଖ୍ୟା ସନ୍ତୁଳନ ବଦଳିବାରେ ଲାଗିଛି। ଏହା ଦେଶର ଭିତରୁ ହିଁ ଚିକେନ ନେକ୍ର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି। ଦେଶୀୟ ରାଜନୀତି ଏବଂ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ବିବାଦ ମଧ୍ୟ ରହିଛି। ଆପଣମାନେ ଶୁଣିଥିବେ, ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ଚିକେନ ନେକ୍କୁ ନେଇ ପ୍ରବଳ ବିବାଦ ଚାଲିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସଭାରେ ଶାସକ ତୃଣମୂଳ କଂଗ୍ରେସ ଟିଏମସି ଉପରେ ଅଭିଯୋଗ ଆଣିଥିଲେ। ଟିଏମସି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେହି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବା ଦେଶ ବିରୋଧୀ ଉପାଦାନ ଗୁଡ଼ିକୁ ପ୍ରଶ୍ରୟ ଦେଉଛି, ଯେଉଁମାନେ ଦିନେ ଭାରତରୁ ଉତ୍ତର ପୂର୍ବକୁ ଅଲଗା କରିବା ପାଇଁ ଚିକେନ ନେକ୍ ବନ୍ଦ କରିଦେବା ଭଳି ଧମକ ଦେଉଥିଲେ। ବିଜେପି ଏହାକୁ ଭାରତୀୟ ସୁରକ୍ଷା ସହ ଯୋଡୁଥିବା ବେଳେ ଟିଏମସି ଏହାକୁ କେବଳ ରାଜନୈତିକ ପ୍ରୋପାଗାଣ୍ଡା ବୋଲି କହୁଛି। ବାଂଲାଦେଶୀ କଠୋରପନ୍ଥୀ ମାନଙ୍କର ଧମକ, ଏ ବିବାଦ ମଧ୍ୟ ରହିଛି। ବାଂଲାଦେଶର କିଛି କଠୋରପନ୍ଥୀ ଏବଂ ବିଦ୍ରୋହୀ ନେତା, ଯେପରିକି ନିକଟରେ ନ୍ୟାସନାଲ ସିଟିଜେନ୍ସ ପାର୍ଟିର ହସନତ ଅବଦୁଲ୍ଲା ଭାରତ ବିରୋଧୀ ବୟାନ ଦେଇ କହିଛନ୍ତି ଯେ ସେମାନେ ଚାହିଁଲେ ଭାରତର ଚିକେନ ନେକ୍ ବନ୍ଦ କରି ଉତ୍ତର ପୂର୍ବ ଭାରତକୁ ବିଚ୍ଛିନ୍ନ କରିପାରିବେ। ଏହିପରି ବିବାଦୀୟ ବୟାନ ଦୁଇ ଦେଶର ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି କରୁଛି। ତେବେ ଚିକେନ ନେକ୍ ବର୍ତ୍ତମାନ ସମୟରେ ତାର ଚିକେନ ନେକ୍ରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି ଏବଂ ପଶ୍ଚିମବଙ୍ଗ ସରକାର ଭାରତ ସରକାରଙ୍କୁ ଜମି ହସ୍ତାନ୍ତର କରିଛନ୍ତି। ସେଠି ଭୂତଳ ରେଳ ଯୋଗାଯୋଗ ଚଳାଚଳ ହେବ, ରେଳ ଚଳାଚଳ ହେବ, ଯାହାଦ୍ୱାରା ଭାରତୀୟ ସେନା ପାଇଁ ଏହା ଗୋଟେ ବହୁତ ବଡ଼ ଖୁସିର ଖବର। ଏବଂ ବ୍ରିଜ ମଧ୍ୟ ତିଆରି ହେବ, ଯାହାଦ୍ୱାରା କି ଅର୍ଥନୈତିକ କ୍ଷେତ୍ରରେ ଗୋଟେ ବଡ଼ କନେକ୍ଟିଭିଟି ତିଆରି ହେବ ଚିକେନ ନେକ୍କୁ ନେଇ। ତେବେ ମୁଁ ଭାବୁଛି, ଆଶା କରୁଛି, ଚିକେନ ନେକ୍ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଚିକେନ ନେକ୍ ଭାରତର ଆଠଟି ରାଜ୍ୟକୁ ଯୋଡ଼ି ରଖିବା ପାଇଁ ଚିକେନ ନେକ୍ ଭାରତ ମାନଚିତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ ବର୍ଡର ସାଇଟ୍, ଆପଣ ନିହାତି ଭାବରେ ଏଇ ତମାମ ସୂଚନାରୁ ଆପଣ ବୁଝିପାରିଥିବେ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।